ହାଇ, ଏଟା ୟୁଟ୍ୟୁବଟା କି ଭାଇ? ନମସ୍କାର। ଆଉ କଣ କହିବେ ଭାଇ? ମତେ ମୁଁ କହିଦଉଛି ଟିକେ। ନମସ୍କାର। ଆମ ସବୁ ସ୍କୁଲରେ ତ ପଢୁ ହବ।
ପଡ଼ିଲାଣି ଥଣ୍ଡା।
ସବୁ ସ୍କୁଲରେ ତ ବୁନ୍ଦି ଚୁଡ଼ା ଦେଇଛନ୍ତି। ଆମ ସ୍କୁଲରେ ଆଜି ପନିର ପେଟିସ୍ ଆଣ୍ଡ ଥମ୍ସଅପ୍ ଦେଇଛନ୍ତି। ଆଉ ଟାଟା ଗ୍ଲୁକୋ ଗୋଟେ ଗୋଟେ କେକ୍ ପୁଣି କଟା ହଉଛି। ପୁଅ ପଟେ ଦେଖେଇଦେ ଟିକେ, ଦେଖେଇଦିଅ। ହଁ ସାଙ୍ଗ, ତମର ଭଲ।
ଯାଉନି ଛିଡ଼ା ହବରେ। ଛିଡ଼ା ହଉନି ରେ ଗୁଲା।
ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଇଚ୍ଛାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର
ହଁ, ବାସ୍।
ଭରସା ଦେଇ କାହିଁ ଫେରିଯାଏ। ଫୁଲତା ମହକ ଦେଇ ଝରି ସରିଯାଏ, ମେଘତା ବରଷା ଦେଇ କାହିଁ ଫେରିଯାଏ। ଚାହୁଁ ଚାହୁଁ ଦେଇ କାହିଁ ହଜିଥାଏ। ଏ ଜୀବନ ନୁହେଁ କାହା ଦୋଷ ଧରି କାହାକୁ ନିନ୍ଦିବା ପାଇଁ। ଏ ଜୀବନ ଦୟା କ୍ଷମାର ଭରସା ନିଜେ ଦେଇବା ପାଇଁ। ପଡ଼ିଗଲେ।
ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ ଆଲାହାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ମୋତିଲାଲ ଏବଂ କମଳା ନାମକ ଏକ ଝିଅ, ବ୍ରାହ୍ମଣ ଝିଅକୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ହୋଇଥିଲା, ତାର ନାମ ଇନ୍ଦିରା। ସେ 1964 ମସିହା ମେ ମାସ 27 ତାରିଖରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗୁରୁଜୀ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, କାରଣ ଶିଶୁମାନଙ୍କର କୋମଳ କଥାବାର୍ତ୍ତା ଓ ସାବଲୀଳ ବ୍ୟବହାର ଯୋଗୁଁ ତାଙ୍କ ମନକୁ ଆକୃଷ୍ଟ କରିପାରୁଥିଲା, ଯାହାଫଳରେ ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। କୁନି କୁନି ପିଲାମାନଙ୍କ ମଧ୍ୟରେ ସେ ଭବିଷ୍ୟତ ଭାରତକୁ ଦେଖିପାରିଥିଲେ। ତେଣୁ ସେ କହୁଥିଲେ ଯେ ତେବେ ଆମେମାନେ ସୁନ୍ଦର ଭାରତକୁ ପରିକଳ୍ପନା କରିପାରିବା। ତେଣୁ ସେ ନିଜର ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେଇଦିନ ଠାରୁ ହିଁ ସେ ତାଙ୍କର ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ଥିଲା ତାରିଖରେ ତାଙ୍କର ଏକ କନ୍ୟା ହୋଇଥିଲା, ଯାହାର ନାମ ଇନ୍ଦିରା ରଖାଯାଇଥିଲା। ପରବର୍ତ୍ତୀ କାଳରେ ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ। ଶେଷରେ ମୁଁ ଏତିକି କହିବି ଯେ
ବକ୍ତବ୍ୟ ଜଣେ ଦଉଛି ଆଉ ଅନ୍ୟ ସମସ୍ତେ କଥା ହଉଛ। ଏଇ ତମକୁ ଗୋଟେ ଥର କୁହାହେଇଛି।
ଏତିକି କହିବି ଯେ ଆମେ ଆଜି ଶିଶୁ ଦିବସ ସଂକଳ୍ପ ନେବା ଯେ ଆମେ ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଜଣାଇ ଆଦର୍ଶ ସମାଜ ଗଢ଼ି ତୋଳିବା। ଏତିକି ମୁଁ
ବଡ଼ ଭାଇ ଭଉଣୀ ଏବଂ ସହପାଠୀଗଣ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଶିଶୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। 1889 ମସିହା ନଭେମ୍ବର ମାସ 14 ତାରିଖ ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ।
କିଛି ଲାଜ ନାହିଁ। ତମର ଭୁଲ ହଉନି, ଭୁଲ ହେଇଗଲେ ଲାଜ କଣ ହସିବାର? କହ, ମନ ଖୋଲି କହ।
ଏବଂ ମାତାଙ୍କ ନାମ ତାଙ୍କ ଝିଅର ନାଁ ଇନ୍ଦିରା ଗାନ୍ଧୀ। ଇନ୍ଦିରା କୁହାଯାଇଥିଲା। ସେ ଝିଅର ସ୍ମୃତିକୁ ମନେ ରଖିବା ପାଇଁ ତା ପକେଟରେ ଗୋଟିଏ ଗୋଲାପ ଫୁଲ ରଖୁଥିଲେ।
मेरे प्यारे भाइयों और बहनों, मेरी तरफ से सर्वप्रथम आप सभी को बाल दिवस की हार्दिक शुभकामनाएं। आज 14 नवंबर बाल दिवस है। आज हमारे आज़ाद भारत के पहले प्रधानमंत्री पंडित जवाहरलाल नेहरू जी की जन्म दिवस है। वे सन 1889 को 14 नवंबर को इलाहाबाद के आनंद भवन में माता यशोदा और पिता मोतीलाल नेहरू से जन्म लिए थे। वे 15 साल की उम्र में लंदन पढ़ने के लिए गए थे। एक बार उनकी गाड़ी से टक्कर खाकर गुलाब नाम की एक बच्ची की मौत हुई थी। उसको याद रखने के लिए वे हमेशा अपने पजामे में एक गुलाब धारण करते थे।
साथ खेल कूद, खेलना, नाचना, गाना आदि चीज़ों में भी ध्यान देना होगा। बच्चे उनको प्यार से चाचा नेहरू बुलाते थे। मैं इतना कहकर मेरे वाणी को विराम देता हूँ। जय हिंद, जय।
Celebrating Children's Day. Children's Day is celebrated 14 November every year. Today is the birth anniversary of our first Prime Minister of independent India, Pandit Jawaharlal Nehru. He loved the children very much. He liked to among the children. He said that the children are future of our nation. Once he said, "The children of today will make the India of tomorrow." The Children's Day is success when our country will be free from child labor and all the children get same right to education. So my dear friends, let's forward Chacha Nehru's dream. At last, I will you us a very happy Children's Day. Thank you.
ଆଜି ହେଉଛି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ହେଲା ହେଲା।
ଆଜି ହେଉଛି ପବିତ୍ର ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତା ସ୍ୱରୂପାରାଣୀ ଦେବୀ ଥିଲେ। ସେ ଛୋଟବେଳେ ଅଧିକ ନମ୍ର, ସରଳ ଓ ଲାଜକୁଳା ବ୍ୟକ୍ତି ଥିଲେ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କୁ ଛୋଟ ପିଲାମାନେ ଅତି ଆଦରରେ ଚାଚା ନେହେରୁ ବୋଲି। ଆମ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସେ କହିଥିଲେ ଯେ ଯଦି ମୁଁ ଜନ୍ମ ହେବି, ତାହେଲେ ଶିଶୁମାନଙ୍କ ଗହଣରେ ଜନ୍ମ ହେବି ଏବଂ ଯଦି ମରିବି, ଖୁସିରେ ଖୁସିରେ ମରିବି। ଏବଂ ସେ ନିଜର ଜନ୍ମ ଦିବସକୁ ଶିଶୁମାନଙ୍କୁ ଉତ୍ସର୍ଗ କରି ଏହି ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଏତିକି ମୋର ବକ୍ତବ୍ୟ।
ବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏଥିରେ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛେ, ତ ଏ କଥା କାହାକୁ ଅଛପା ନୁହେଁ। ଏବଂ ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଯେପରି ସର୍ବପଲ୍ଲୀ ରାଧାକୃଷ୍ଣନ ନିଜର ଜନ୍ମ ଦିବସକୁ ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଗୁରୁ ଦିବସ ରୂପେ ଉତ୍ସର୍ଗୀକୃତ କରିଦେଇଥିଲେ, ସେପରି କାଲିର ଭବିଷ୍ୟତ ବା ଆମ ଦେଶର ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ନିଜର ଜନ୍ମ ଦିବସକୁ ଶିଶୁ ଦିବସକୁ ଉତ୍ସର୍ଗୀକୃତ କରିଥିଲେ। ଆମେ ଜାଣୁ ଯେ ସରକାର ଆମ ପାଇଁ ବହୁତ ସାରା ଆଇନ ପ୍ରଣୟନ କରୁଛନ୍ତି, ଆମେ ତାହା ଦେଖୁଛେ, କିନ୍ତୁ ସେଗୁଡ଼ିକ କିପରି ଆମର କାର୍ଯ୍ୟକାରୀ ହେବ, ସେଗୁଡ଼ିକ ଦାୟିତ୍ୱ ହେଉଛି ଆମର। ତ ଆମେ ଜାଣିଛେ ଶିଶୁମାନେ ହେଉଛନ୍ତି ଫୁଲ କଢ଼ି ସଦୃଶ। ଯଦି ଆମେ ସେଇ ଫୁଲ କଢ଼ିରୁ ପ୍ରଥମେ ପୁଅ ଆଉ ଝିଅକୁ ଅଲଗା କରିଦେଉଛେ, ତ ଆଜିକାଲି ସମସ୍ତେ ପୁଅମାନଙ୍କୁ ବେଶୀ ସୁଯୋଗ ଦେଉଛନ୍ତି, ଯାହାଫଳରେ ସେମାନେ ସମାଜରେ ଅଗ୍ରଗତି ହେଉଛନ୍ତି। କିନ୍ତୁ କନ୍ୟା ଭ୍ରୂଣ ହତ୍ୟା ଅଧିକ ହେଉଛି, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ଅତ୍ୟଧିକ ମାତ୍ରାରେ ହେଉଛି। ଯଦି ଆମେ କନ୍ୟାମାନଙ୍କୁ ମଧ୍ୟ ସେତିକି ସୁଯୋଗ ଦେବା, ତ ସେମାନେ ମଧ୍ୟ ସମାଜରେ ଅଗ୍ରଗତି କରିପାରିବେ। ତ ଆଜିକାଲିର ଆଧୁନିକ ପିତାମାତା ଏବଂ ଶିକ୍ଷକମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ଛାତ୍ରମାନଙ୍କୁ ସେମାନେ ଯେଉଁ କ୍ଷେତ୍ରରେ ନିପୁଣ ଅଧିକ, ସେଇ କ୍ଷେତ୍ରରେ ତାଙ୍କୁ ସୁଯୋଗ ପ୍ରଦାନ କରିବେ। ଆଜିକାଲି ସମସ୍ତଙ୍କ ପାଖରେ ଖାଦ୍ୟ, ବସ୍ତ୍ର ସେସବୁ ପହଞ୍ଚି ପାରୁଛି, କିନ୍ତୁ ପ୍ରାଥମିକ ଶିକ୍ଷା ପହଞ୍ଚି ପାରୁନାହିଁ। ତ ଆମର କର୍ତ୍ତବ୍ୟ ଯେ ସେଇ ସବୁ ଶିଶୁମାନଙ୍କ ପାଖରେ କିପରି ପ୍ରାଥମିକ ଶିକ୍ଷା ପହଞ୍ଚି ପାରିବ। ଯଦି ଆମେ ଚାହୁଁଛେ ସବୁବେଳେ ପାଠ ପଢ଼ିଲେ ସଫଳ ମିଳେ, ତ ସେଇଆ ନୁହଁ ନା ପାଠ ପଢ଼ିଲେ ସଫଳ ମିଳେ। ଯଦି ଯିଏ ଚାହିଁବ ନାଚରେ ସେ ସଫଳ ହେଇପାରିବ, ତା ଜୀବନରେ ସେ ଲକ୍ଷ୍ୟ ରଖିଥିବ କି ସେ ଗୀତରେ ହଉ, କ୍ରିକେଟର ହଉ, ଯେଉଁ ବି ଗେମିଂ ବି କରିକି ଆଜି ପିଲାମାନେ ସମସ୍ତେ ନିଜର ଲକ୍ଷ୍ୟକୁ ପୂରଣ କରିପାରୁଛନ୍ତି। ତ ଏତିକି ସମସ୍ତଙ୍କୁ ଦରକାର ଯେ ଯିଏ ଯେଉଁ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛି, ତାକୁ ସେଇ କ୍ଷେତ୍ରରେ ତାକୁ ଆଗକୁ ବଢ଼ାଇବା ଦରକାର। ଆଉ ସବୁବେଳେ ଶିକ୍ଷାକୁ ପୁସ୍ତକ କେନ୍ଦ୍ରିକ ନ କରି ତାର ପରିସରକୁ ବୃଦ୍ଧି କରିବା ଦରକାର, ଯାହାଫଳରେ କି ସମସ୍ତଙ୍କ ପାଖରେ ଶିକ୍ଷା ବହୁତ ଭାବରେ ପହଞ୍ଚି ପାରିବ। ତ ମୁଁ ଆଜି ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, କନ୍ୟା ଭ୍ରୂଣ ହତ୍ୟାକୁ ସବୁଦିନ ପାଇଁ ବନ୍ଦ କରିବା ଆଉ ସମସ୍ତଙ୍କ କ୍ଷେତ୍ରରେ ପ୍ରାଥମିକ ଶିକ୍ଷାକୁ ପହଞ୍ଚାଇ ପାରିବା। ଏତିକି କହିକି ମୁଁ ବାଣୀକୁ ବିଶ୍ରାମ ଚାହୁଁଛି।
ପୂଜ୍ୟ ଗୁରୁଜୀ ବୃନ୍ଦ, ମୋର ସହପାଠୀଗଣ ଏବଂ ମୋର ସାନ ଭାଇ ଓ ଆଜି ଏହି ପବିତ୍ର ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି।
ଖେଏ ଖେଏ କରୁଛୁ।
ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ପୂର୍ବରୁ ଆଖି। ନେହେରୁଙ୍କର କବିତା ପଙ୍କ୍ତିରୁ ପଦେ। ମୁଁ ଆଜି ମୋର ବକ୍ତବ୍ୟରେ ଦୁଇଟି ଓଡ଼ିଆ ରୂଢ଼ିକୁ ସ୍ଥାନ ଦେଇଛି।
ଗୋଟେ ରୂଢ଼ି ଲୋକମାନେ କୁହନ୍ତି ଯେ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଜଣା ପଡ଼ିଯାଏ ସବୁ ଭାତ କେତିକି ହୋଇଥିବ। କିନ୍ତୁ ଆଉ ଗୋଟେ ପକ୍ଷରେ କୁହାଯାଏ ଯେ ଗୋଟେ ହାତର ପାଞ୍ଚଟା ଆଙ୍ଗୁଠି ସମାନ ମଧ୍ୟ ନୁହେଁ, ଦୁଇଟି ଯାକ ରୂଢ଼ି ତର୍କଯୋଗ୍ୟ। କିନ୍ତୁ ଏହା ଆମର ତର୍କ ସଭା ନ ହୋଇଥିବାରୁ ତେଣୁ ମୁଁ ଗୋଟେ କଥା କହିବି। ସବୁ ପିଲାଙ୍କ ପାଖରେ, ସବୁ ଶିଶୁଙ୍କ ପାଖରେ ବିଭିନ୍ନ ପ୍ରକାର ଦକ୍ଷତା ଅଛି। ସମସ୍ତଙ୍କର ହୁଏତ ପାଠ ନ ହେଉଥାଏ, ଆଉ କିଛି ହେଉଥାଏ, ସମସ୍ତଙ୍କ ପାଖରେ କିଛି କଳା ଅଛି। ସେମିତି ଶିଶୁମାନଙ୍କୁ କହିଥିଲେ, ନେହେରୁ କହିଥିଲେ, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଶିଶୁମାନେ ହେଉଛନ୍ତି ଦେଶର ବୈଷୟିକ ଏବଂ ସାମାଜିକ ଉନ୍ନତିର ମୂଳ ମୌଳିକ। ଚାଚା ନେହେରୁ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ସେ ତାଙ୍କ ଜନ୍ମ ଦିବସକୁ ଆମର ନ୍ୟାସନାଲ ଚିଲଡ୍ରେନ୍ସ ଡେ ରୂପେ ଉତ୍ସର୍ଗୀକୃତ କରିଥିଲେ। ସେ କୁହାଯାଏ ଯେ ସେ ଗୋଟିଏ ଗୋଲାପ ନାମକ ଝିଅକୁ ରାସ୍ତାରେ ଗତି କରୁଥିବା ବେଳେ ତାଙ୍କ କାରରେ ଧକ୍କା ଦେଇ ଦେଇଥିଲେ। ତା ପରଠାରୁ ସେଇ ସ୍ମୃତିକୁ ସମ୍ଭାଳିବା ପାଇଁ ସେ ତାଙ୍କ ପକେଟରେ ଗୋଟେ ଗୋଲାପ ଫୁଲ ରଖି ଚାରି ସବୁଆଡ଼େ ଯାଉଥିଲେ। କିନ୍ତୁ ସେ ଜନ୍ମଗ୍ରହଣ କରିଥିଲେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନରେ। ସେ ତାଙ୍କ ଆମ ଭାରତର, ତାଙ୍କୁ ଭାରତର ନିର୍ମାତା କହିଲେ ବି ଭୁଲ ହେବ ନାହିଁ। ସେ ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ 17 ବର୍ଷ ଧରି 1947 ମସିହାରୁ 1962 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ ଶାସନ କରିଥିଲେ। ପରେ ସେ ନିଜ ଜୀବନରେ ନଅ ଥର ଜେଲ ଯାତ୍ରା କରିଥିଲେ ଏବଂ ନବମତମ ଜେଲ ଯାତ୍ରା ବେଳେ ସେ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍, ଯେଉଁ ବୁକ୍ରେ କି ଯାହାକି ଆମକୁ ଆଜି ପର୍ଯ୍ୟନ୍ତ କିଛି ପାଠ ପଢ଼ାଯାଏ ନାହିଁ, ସେଇ ସବୁ ଜିନିଷ ଲେଖା ହେଇଛି, ଯେଉଁଟାକି ଇଂରେଜମାନଙ୍କ ସମୟରେ ସେମାନେ ପରିପ୍ରକାଶ କରିବାକୁ ଚାହୁଁନଥିଲେ। ସେ ତାଙ୍କ ଜୀବନରେ ଆହୁରି ଦୁଇଟା ପୁସ୍ତକ ମଧ୍ୟ ଲେଖିଛନ୍ତି, ବିଶ୍ୱ ଇତିହାସ କି ଡାକିଆ ଏବଂ ଆତ୍ମକଥା। ଆତ୍ମକଥା ଥିଲା ତାଙ୍କର ଆତ୍ମଜୀବନୀ। ତାପରେ ସେ 1962 ମସିହା ମେ 27 ତାରିଖରେ ଦିଲ୍ଲୀରେ ତାଙ୍କର ଜୀବନ ପ୍ରଦୀପ ଲିଭି ଯାଇଥିଲା। ସେ ଆମ ଦେଶର ଜଣେ ବରିଷ୍ଠ ରାଜନେତା ହେବା ସଙ୍ଗେ ସଙ୍ଗେ ବରିଷ୍ଠ ଲେଖକ ରୂପେ ମଧ୍ୟ ସର୍ବବିଦିତ। ଏବେ ମଧ୍ୟ ସେ ଆମ ଦେଶର ସମସ୍ତ ଜନତାଙ୍କ ହୃଦୟରେ ରହି ଦେଶର ପ୍ରଗତି ଓ ଉନ୍ନତିକୁ ଦେଖି ଆସୁଛନ୍ତି ଏବଂ ନିଜେ ମନେ ମନେ ବହୁତ ସନ୍ତୋଷ ଲାଭ କରୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ବିଶ୍ରାମ ଦେଉଛି।
ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ବନ୍ଧୁ ଏବଂ ଯାହା ପାଇଁ ଆଜିର ଦିନଟି, ଆଜିର ଦିନ କାହା ପାଇଁ? ଜବାହରଲାଲ ନେହେରୁଙ୍କ ପାଇଁ ନା ତମ ପାଇଁ? ଶିଶୁମାନଙ୍କ ପାଇଁ। ତାହେଲେ ଶିଶୁ କହିଲେ ଆମେ କଣ ବୁଝୁଛେ? କଣ ଛୋଟ ପିଲା? ଆମେମାନେ ବି ଶିଶୁ, ତମେ ବି ଶିଶୁ, ଆମେ ବି ଶିଶୁ। କେମିତି? ତମେମାନେ ଶିଶୁ ଅବସ୍ଥାରେ ଅଛ, ହେଲା। ଆମେ ସବୁବେଳେ ଚାହୁଁଛୁ କଣ? ଶିଶୁ ହେବା ପାଇଁ। ଗୋଟେ ସେ ତାହେଲେ ଶିଶୁ କାହାକୁ କହିବା ଆମେ? ଯେ କଣ ସରଳ, ନିଷ୍ପାପ, କିଛି ଛନ୍ଦା କପଟ କିଛି ଜାଣିନି ନା ନାଇଁ, ଯାହା କହିଲେ ଶୁଣିବ, କରିବ। ତମେ ସେୟା କରୁଛ? ଆଉ ତମେ ଶିଶୁ ନୁହଁ, ଆଉ ତମ ପାଇଁ ଦିବସ କେମିତି ହେଲା? ତେଣୁ ବର୍ତ୍ତମାନ ଆମେ ଯୋଉ ଆଜି ପାଳନ କରୁଛେ ଶିଶୁ ଦିବସ, ଯାହାଙ୍କ ଉଦ୍ଦେଶ୍ୟରେ ଯେ କି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ହେଲା। ବା ଆମେ ତାଙ୍କୁ କହୁଛେ ଆଧୁନିକ ଭାରତର ନିର୍ମାତା, ହେଲା, ଆଧୁନିକ ଭାରତର ନିର୍ମାତା। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟ ବା ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ, ହେଲା। ତମେମାନେ ତ ତାଙ୍କ ବିଷୟରେ ବହୁତ କଥା କହିଲଣି, ସେ କେବେ ଜନ୍ମ ହେଲେ, ତାଙ୍କ ବାପା ନାଁ କଣ, ମାଙ୍କ ନାଁ କଣ, କୋଉଠି କଣ ହେଲେ, କୋଉଠି ପାଠ ପଢିଲେ, ହେଲା। ମୁଁ ସିଆଡ଼େ ଯାଉନି। ତାଙ୍କ ଜୀବନରୁ ଆମେ କଣ ଶିଖିବାକୁ ମିଳୁଛି, ହେଲା। ଯେତେବେଳେ ଆମର ଇଂରେଜ ମାନେ, ଯେତେବେଳେ ଆମର ଭାରତ ପରାଧୀନତାର ଶୃଙ୍ଖଳରେ ଥିଲା, ତେଣୁ ସେଇମାନେ ଏଇ ଯୋଉ ନେହେରୁ ହୁଅନ୍ତୁ, ଗାନ୍ଧୀଜୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ସେମାନେ କଣ ବଳିଷ୍ଠ ନେତୃତ୍ୱ ନେଇ ସ୍ୱାଧୀନତା ଆଣିଦେଇଥିଲେ। କିନ୍ତୁ ସ୍ୱାଧୀନତା ଆଣିଦେଇଥିଲେ, ତା ପରବର୍ତ୍ତୀ କେମିତି ଭାରତକୁ ଆମେ ନୂତନ ଭାବେ ଗଢ଼ି ତୋଳିବା? ଆଉ ସେମାନେ ସିନା ପରାଧୀନ କରିଥିଲେ, ପୁନଃ ତାଙ୍କୁ ଦେଇଦେଲେ, ତମେ ସ୍ୱାଧୀନ ହେଇଗଲା। ତାପରେ ଯୋଉ ନୂଆ ଷ୍ଟାର୍ଟ ହବ, କେମିତି ଷ୍ଟାର୍ଟ ହବ? ତେଣୁ ସେଇ ଆଧୁନିକ ଭାରତର ମୂଳଦୁଆ ସେମାନେ ଦେଇଥିଲେ ଏବଂ ସେ ତାଙ୍କ ପଙ୍କ୍ତି ମାଧ୍ୟମରେ କହୁଥିଲେ ଯେ ମରିବାକୁ ଚାହେଁ ମୁହିଁ ଏହି ଭୁବନରେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁ ଗହଣରେ, ମାନେ ଶିଶୁ, ସେ ଶିଶୁମାନଙ୍କୁ ଭଲ ପାଉଥିଲେ। କାହିଁକି ନା ତମେ ମାନେ ଶିଶୁ, ବର୍ତ୍ତମାନ ଏକ୍ଜାମ୍ପଲ, ତମେ ମାନେ ଶିଶୁ ବା ତମେ ମାନେ କଞ୍ଚା ମାଟି। କଞ୍ଚା ମାଟିକୁ ଯେମିତି ଗଢ଼ା ହବ ସେ ସେମିତି ଗଢ଼ି ହେଇଯିବ ନା ନାଇଁ? ତାକୁ ଯେମିତି ଗଢ଼ା ହବ ସେ ସେମିତି, ଯୋଉ ପ୍ରକାର ସେପ୍ ଦିଆହବ ସେଇ ପ୍ରକାର ସେପ୍ ଦିଆ ହେଇପାରିବ। ତେଣୁ ତମମାନଙ୍କ ଭିତରେ ଯେମିତି ସେ କହୁଥିଲା, ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ସମାନ କି? ତେଣୁ ସମସ୍ତଙ୍କର ଯୋଉ ଶିଖିବା ଶୈଳୀଟେ ସମାନ ନୁହେଁ। କିଏ ଶୀଘ୍ର ଶିଖି ଯାଉଛି, କିଏ ପୁରା ଡେରିରେ ଶିଖୁଛି, କିଏ ଆହୁରି ଡେରିରେ ମଧ୍ୟ ଶିଖୁଛି, କିନ୍ତୁ ସମସ୍ତେ ଶିଖୁଛନ୍ତି ନା ନାଇଁ? ତେଣୁ ଯେହେତୁ ଗୋଟେ କ୍ଲାସରୁମ୍ ଭିତରେ ବା ଗୋଟେ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ପ୍ରତ୍ୟେକ ବ୍ୟକ୍ତି ସମାନ ନୁହେଁ, ହେଲା? ତେଣୁ ସମସ୍ତଙ୍କ ଶିଖିବା ଶୈଳୀ ମଧ୍ୟ ସମାନ ନୁହେଁ। ସମସ୍ତେ କିଏ କୋଉ ପ୍ରକାର ଉପାୟରେ ଶିଖିବେ, କିନ୍ତୁ ସମସ୍ତେ ଶିଖିବେ। ତାହେଲେ କେତେବେଳେ ଶିଖିବେ? ଯେତେବେଳେ ଶିଖିବାର ଆଗ୍ରହ ଥିବ। ଶିଖିବାକୁ ଇଂଲିଶରେ କଣ କହୁଛେ ଆମେ?
Learning.
Learn. ଆମେ ଲର୍ନ କଲେ, ଶିଖିଲେ, ଲର୍ନ ରୁ ଏଲ୍ କାଟିଦେବା, ତାହେଲେ କଣ ହେଇଯିବ ଏଇଟା?
Earn.
Earn, earn. ଆଚ୍ଛା, ଲର୍ନ, ଶିଖି।
Earn.
ସହପାଠୀ ଚିନ୍ମୟ ସାର୍, ଲୁଲୁ ସାର୍ ଏବଂ ମୋର ଆଦରର ଛାତ୍ରଛାତ୍ରୀମାନେ, ଆଜି ସମସ୍ତେ ସବୁକିଛି କହିଲେ ଶିଶୁ ଦିବସ ଉପରେ। ଶିଶୁ, ଆଜିର ଶିଶୁ କାଲିର ନାଗରିକ ତ ନାଗରିକ, କାଲିର ଭବିଷ୍ୟତ ବି କାହାର? ଦେଶର ମଧ୍ୟ ଭବିଷ୍ୟତ। ଆଜିଠୁ ଆମେ ଯଦି ସ୍ୱପ୍ନ ଦେଖିବା, ତାହେଲେ ଭବିଷ୍ୟତରେ ଆମେ କ'ଣ ହେଇପାରିବା? ସ୍ୱପ୍ନଟାକୁ ହାସଲ କରିପାରିବା। ସ୍ୱପ୍ନ ଦେଖ ତ ଶୋଇକିରି ଦେଖନି ସ୍ୱପ୍ନ। ଯୋଉ ସ୍ୱପ୍ନ ଦେଖ, ଯିଏ ତମକୁ ଶୋଇ ଦବନି। ଆଖି ଖୋଲିକିରି ସ୍ୱପ୍ନ ଦେଖ ନା ଶୋଇକିରି ସ୍ୱପ୍ନ ଦେଖୁଛ ସମସ୍ତେ? ଶୋଇଲେ ଯାଇ ସ୍ୱପ୍ନ ଆସୁଛି।
କିଛି ତ କହିପାରିବା। କହିବା ବି ଗୋଟେ କଳା। କହିବା ହେଉଛି ଗୋଟେ ଏମିତି ସୁଗୁଣ, ଏଇ କହିବା ଅନେକଙ୍କୁ କୋ ସ୍ତରକୁ ବି ନେଇଯାଇଥାଏ। ତେଣୁ ଧରାଯାଉ ଜଣେ ପିଲା କିଏ କହୁଛି, ଆମେ ଦେଖୁଛେ ନିର୍ବୋଧ ଭଳିଆ, ଭଲରେ ତ ଦେଖୁନେ, ଆମେ ତାକୁ ନିର୍ବୋଧ ଭଳିଆ ଦେଖୁଛେ। ତେଣୁ ମୁଁ
ସାର୍, ଏଇଟା ଗୋଟେ।